ଓଡ଼ିଶା ରଣଜୀ ଦଳର କ୍ୟାପଟେନ୍ ଶୁଭ୍ରାଂଶୁ ସେନାପତି ଚମତ୍କାର ଖେଳ ପ୍ରଦର୍ଶନ କରିଛନ୍ତି। କିନ୍ତୁ କଥା ହେଉଛି ଯେ ନାଗାଲାଣ୍ଡ ସହ ଟିମ୍ ଓଡ଼ିଶା ଜିତିଥିଲେ ମଧ୍ୟ ଆଗରୁ ମ୍ୟାଚ୍ରେ ଯେଉଁ ମ୍ୟାଚ୍ ଗୁଡ଼ିକ ହାରି ଯାଇଛନ୍ତି, ତାକୁ ନିଶ୍ଚିତ ଭାବରେ ପୋଷ୍ଟମର୍ଟମ୍ କରିଥିବେ। ଆଗକୁ ଅଛି ତାମିଲନାଡ଼ୁ ଏବଂ ଝାଡ଼ଖଣ୍ଡ ସହ ଓଡ଼ିଶାର ମ୍ୟାଚ୍। କିଭଳି ରହିଲା ନାଗାଲାଣ୍ଡ ବିପକ୍ଷ ମ୍ୟାଚ୍, ସେ ସମ୍ପର୍କରେ ଜାଣିବା। ମୋ ସାଙ୍ଗରେ ଅଛନ୍ତି ଓଡ଼ିଶା ରଣଜୀ ଦଳର ଅଧିନାୟକ ଶୁଭ୍ରାଂଶୁ ସେନାପତି। ଶୁଭ୍ରାଂଶୁ, କେମିତି ରହିଲା ମ୍ୟାଚ୍?
ଅବଭିୟସଲି ମ୍ୟାଚ୍ ବହୁତ ଭଲ ରହିଲା। ସିଜନ୍ ଆମେ ଯେମିତି ପ୍ଲାନ୍ କରିଥିଲୁ ଷ୍ଟାର୍ଟିଂରୁ, ସେମିତି ମିନ୍ସ ପ୍ଲାନ୍ ହିସାବରେ ସେମିତି ପରଫର୍ମାନ୍ସ ଆସିନଥିଲା। ତ ଏଇଟା ଗୋଟେ ମୋମେଣ୍ଟମ୍ ଆସିଛି ଟିମ୍କୁ। କିଛି ନୂଆ ପିଲା ଆସିଥିଲେ, ଯେମିତି ଅନିଲ ପରିଡ଼ା ଆସିଥିଲେ ଆଣ୍ଡ ବିପ୍ଳବ ସାମନ୍ତରାୟ ଟିମ୍ରେ ଆଡ଼୍ ହେଇଥିଲେ। ତ ସେମାନଙ୍କ କଣ୍ଟ୍ରିବ୍ୟୁସନ୍ ରହିଲା, ସେମାନଙ୍କ ପରଫର୍ମାନ୍ସ ବହୁତ ଭଲ ରହିଲା। ତ କିଛିଟା ପଜିଟିଭ୍ସ ଆସିଛି ଟିମ୍କୁ। I Hope କି ଏଇଟା ଆମେ କଣ୍ଟିନ୍ୟୁ କରିବୁ। ଆଗକୁ ଯେଉଁ ମ୍ୟାଚେସ୍ ଅଛି ତାମିଲନାଡ଼ୁ ଆଣ୍ଡ ଝାଡ଼ଖଣ୍ଡ ସହିତ, ଏଇ ପରଫର୍ମାନ୍ସକୁ କଣ୍ଟିନ୍ୟୁ କରିବାକୁ ଚେଷ୍ଟା କରିବୁ ନିହାତି।
ନାଗାଲାଣ୍ଡ ବିପକ୍ଷରେ ଓଡ଼ିଶାର ଚାରୋଟି ସେଞ୍ଚୁରୀ ରହିଲା, ଆପଣଙ୍କର ବି ରହିଲା, ସ୍ୱସ୍ତିକ ସାମଲର ବି ରହିଲା, ଅନିଲ ପରିଡ଼ାଙ୍କର ବି ରହିଲା। ତ ମୋଟାମୋଟି ଭାବେ ଦେଖିବାକୁ ଗଲେ ସେଞ୍ଚୁରୀର ବର୍ଷା ହେଲା, କିନ୍ତୁ କନଭିନ୍ସିଂ ୱିନ୍ ବି ନେଲେ। କିନ୍ତୁ କଥା ହେଉଛି ଯେ ଆଗକୁ କେମିତି ପ୍ରିପେୟାର କରିବ ଟିମ୍ ଓଡ଼ିଶା?
ଦେଖନ୍ତୁ, ଫାର୍ଷ୍ଟ ଥିଙ୍ଗ ତ ଜିତିଛୁ ମ୍ୟାଚ୍, ତ ସେଥିପାଇଁ ଖୁସି ଅଛି। ଆଣ୍ଡ ସେମାନେ ବି ଏଲିଟ୍ରେ ଖେଳୁଛନ୍ତି, ତ ତାଙ୍କର ବି ପ୍ରଫେସନାଲ୍ ଅଛନ୍ତି, ତାଙ୍କ ସହିତ ଭଲ କରିଛନ୍ତି। କିଛି ନୂଆ ପିଲା ଥିଲେ, ଅନିଲ ପରିଡ଼ା ଯେମିତି, ତାଙ୍କ ପାଇଁ ସ୍ପେଶାଲି ମୋତେ ବେଶୀ ଖୁସି ଲାଗୁଛି, କିନ୍ତୁ ଫାର୍ଷ୍ଟ 100 ଥିଲା ଫାର୍ଷ୍ଟ କ୍ଲାସ୍ କ୍ରିକେଟରେ। ଆଣ୍ଡ ମୁଁ କହିବି ନେକ୍ସଟ ଯେଉଁ ହ୍ୱାଇଟ୍ ବଲ୍ କ୍ରିକେଟ୍ ଆସୁଛି, ଟି20 ଅଛି ୟା ପରେ, ତ ଏଇ ୱିନ୍ଟା କେଉଁଠି ନା କେଉଁଠି ପିଲାମାନଙ୍କୁ ଟିକେ କନଫିଡେନ୍ସ ବୁଷ୍ଟ କରେଇବ। ଆଣ୍ଡ I Hope କି ହ୍ୱାଇଟ୍ ବଲ୍ରେ ଭଲ କରିବ ଆଣ୍ଡ ଆଗକୁ ଯେଉଁ ରଣଜୀ ଟ୍ରଫିର ଦୁଇଟା ମ୍ୟାଚେସ୍ ଅଛି, ସେଗୁଡ଼ାରେ ଭଲ କରିବାକୁ ନିହାତି ଚେଷ୍ଟା କରିବୁ।
ବହୁତ ସମାଲୋଚନାର ଶିକାର ହେବାକୁ ପଡ଼ିଛି ଟିମ୍ ଓଡ଼ିଶାକୁ, କାହିଁକିନା ବରୋଦା କୁହନ୍ତୁ, ୟୁପି କୁହନ୍ତୁ, ଆନ୍ଧ୍ରା କୁହନ୍ତୁ, ସବୁ ଜାଗାରେ ଟିମ୍ ଓଡ଼ିଶାର ଗୋଟେ ଶୋଚନୀୟ ପରାଜୟ ହେଇଥିଲା। ସେଥିପାଇଁ ଆପଣ ପୋଷ୍ଟମର୍ଟମ୍ କରିଛନ୍ତି। ଆଉ ଆଗକୁ ଯେହେତୁ ଆପଣ କହିଲେ ଗୋଟେ ନାଗାଲାଣ୍ଡ ବିପକ୍ଷରେ ମୋମେଣ୍ଟମ୍ ଅଛି ଏବଂ ଆଗକୁ ଅଛି ତାମିଲନାଡ଼ୁ ଏବଂ ଝାଡ଼ଖଣ୍ଡ।
ନିହାତି, ଆମେ ଯେମିତି ଭାବିଥିଲୁ ସିଜନ୍ ଆମେ ଯେମିତି ଷ୍ଟାର୍ଟ କରିବୁ ଆଉ ଯେମିତି ମୋର ଟିମ୍ ଅଛି, ତ ଟିମ୍କୁ ଦେଖିକିନା ଯେଉଁ ଏକ୍ସପେକ୍ଟେସନ୍ ଥିଲା, ଆମେ ସେଇ ହିସାବରେ ପରଫର୍ମାନ୍ସ ଦେଇନଥିଲୁ। ତ କିଛି ଟାଇମ୍ ପରେ ହଁ, ଅବଭିୟସଲି କିଛିଟା ରନ୍ ଆସିଲା, ପିଲାମାନେ ଭଲ ଖେଳିଲେ, ତ ସେଥିପାଇଁ ଖୁସି ଅଛି। ଆଣ୍ଡ I Hope କି ଆମେ ଯେଉଁଟା ନାଲି ବଲ୍ରେ ହେଇନି ଆଣ୍ଡ ଆମେ ହ୍ୱାଇଟ୍ ବଲ୍ରେ ସେଇଟାକୁ କଭର୍ ଅପ୍ କରିବାକୁ ନିହାତି ଚେଷ୍ଟା କରିବୁ ଆଗକୁ ଯେଉଁ ଟି20 ୱାନ୍ ଡେଜ୍ ଅଛି। ତ I Hope କି ଭଲ କରିବୁ ଆଗାମୀ ଟୁର୍ଣ୍ଣାମେଣ୍ଟ ଗୁଡ଼ାରେ ଯେଉଁ ବି ଆସୁଛି ଟି20 ଆଣ୍ଡ।
ନିଶ୍ଚିତ ଭାବରେ ନାଗାଲାଣ୍ଡ ବିପକ୍ଷରେ ଜିତିଲା ପରେ ଟିକେ ପ୍ରେସର ଆସିଯିବ କି? କାରଣ ଆଉ ଦୁଇଟା ମ୍ୟାଚ୍ରେ ଆପଣଙ୍କୁ ନିଶ୍ଚିତ ଭାବରେ ଏକ୍ସେଲ୍ କରିବାକୁ ପଡ଼ିବ।
ନାଇଁ, ପ୍ରେସର୍ ନାହିଁ, ମୁଁ କହିବି ଗୋଟେ କନଫିଡେନ୍ସ ଆସିଛି। ତ ଡେଫିନେଟଲି ତାମିଲନାଡ଼ୁ, ଝାଡ଼ଖଣ୍ଡ ଭଲ ଟିମ୍, ଆଗକୁ ତାଙ୍କ ସହିତ ଆମେ ମ୍ୟାଚ୍ ଖେଳିବାର ଅଛି। କିନ୍ତୁ ଏଇ କନଫିଡେନ୍ସଟା କେଉଁଠି ନା କେଉଁଠି ପିଲାମାନଙ୍କୁ ମୋରାଲି ବୁଷ୍ଟ କରେଇଛି। ଆଣ୍ଡ ଆଶା ଅଛି କି ଆଗକୁ ଯେମିତି ଅନିଲ ପରିଡ଼ା ଭଲ ଫର୍ମରେ ଆସିଲେଣି, ସ୍ୱସ୍ତିକ ବି ଭଲ ଖେଳିଲେ, ତ ସେମ୍ ତାଙ୍କଠାରୁ ବି ସେମ୍ ଆଶା ରହିବ କି ସେମାନେ ଆଗକୁ ସେ ଫର୍ମକୁ କଣ୍ଟିନ୍ୟୁ କରନ୍ତୁ।
ସୁରେନ୍ଦ୍ର ଭାବେ ଯିଏ କୋଚ୍ ଅଛନ୍ତି, ତାଙ୍କ ଟିପ୍ସ କାମ କରୁଛି?
ଡେଫିନେଟଲି, ଆମେ ଏତେ ଏକ୍ସପିରିଏନ୍ସ ଅଛନ୍ତି, କେଉଁଠି ନା କେଉଁଠି ତ ତାଙ୍କ ଟିପ୍ସ କାମ କରୁଛି। ବଟ୍ ମୁଁ କହିବି କି ପ୍ଲେୟାରମାନଙ୍କର ରୋଲ୍ ଟିକେ ଅଧିକ ଅଛି ଏଥିରେ, କାରଣ ଅଲମୋଷ୍ଟ ଆମେ ସମସ୍ତେ ମ୍ୟାଚୁର୍ଡ଼ ଅଛୁ, ସିନିୟର ଅଛୁ, ତ ଆମ ଉପରେ ବେଶୀ ରେସ୍ପନ୍ସିବିଲିଟି ଅଛି। ତ I Hope କି ଆମେ ବେଟର୍ କରିବୁ ଆଗକୁ, ବାସ୍।
ଓକେ, ଆଉ ଦୁଇଟା ମ୍ୟାଚ୍ରେ କେତେ ଆପଣଙ୍କୁ ଏଫର୍ଟ ଦେବାକୁ ପଡ଼ିବ?
ଏଫର୍ଟ ତ ଆମେ ସବୁ ମ୍ୟାଚ୍ରେ ଦେଉଛୁ, ବଟ୍ ରେଜଲ୍ଟ ଆମେ ଯେଉଁଟା ଆଶା କରୁଛୁ ସେ ରେଜଲ୍ଟ ଆମେ ପାଇପାରୁନୁ ଏବେ ଯାଏଁ। ତ ଏଫର୍ଟ ତ ସେମ୍ ରହିବ। I Hope କି ଯେମିତି ଏଇଠି ଫାର୍ଷ୍ଟ ୱିନ୍ କରିଲୁ, ତ ଲାଷ୍ଟ ଦୁଇଟା ମ୍ୟାଚ୍ ଏମିତି ୱିନ୍ କରିକିନା ଆମେ ଭଲରେ ମିନ୍ସ ସିଜନ୍ ଏଣ୍ଡ କରିବୁ।
ଟିମ୍ ଓଡ଼ିଶାକୁ 7 ପଏଣ୍ଟ ମିଳିଛି। ଆଉ ଦୁଇଟା ମ୍ୟାଚ୍ରେ ନିଶ୍ଚିତ ଭାବରେ ଏକ୍ସେଲ୍ କରିବାକୁ ପଡ଼ିବ, ନହେଲେ ମେ ବି ପ୍ଲେଟ୍ ଗ୍ରୁପକୁ ଖସି ଯାଇପାରେ ଓଡ଼ିଶା।
ଆଉ ସେଇଟା ତ ମାଇଣ୍ଡରେ ନାହିଁ, ବଟ୍ ଏଇଟା ଅଛି କି ଆମେ ଯେମିତି ଗୋଟେ ମୋମେଣ୍ଟମ୍ ଆସିଛି, ତ ନେକ୍ସଟ ଯେଉଁ ଦୁଇଟା ମ୍ୟାଚ୍ ଥିଲା, ଆମେ ସେଇଟା ନିହାତି ଆମେ ଜିତିବାକୁ ଚେଷ୍ଟା କରିବୁ ଆଗକୁ।
Okay, thank you.
Thank you.
ଏ ଥିଲେ ଶୁଭ୍ରାଂଶୁ ସେନାପତି, ଯିଏକି ନିହାତି ଭାବରେ ନିଶ୍ଚିତ ଭାବରେ କମାଲ କରିଛନ୍ତି। ନାଗାଲାଣ୍ଡ ବିପକ୍ଷ ରଣଜୀ ଟ୍ରଫି ମ୍ୟାଚ୍ରେ ହୋମ୍ ଟାଉନ୍ରେ ଖେଳୁଥିଲେ। ଆହୁରି ଦୁଇଟି ମ୍ୟାଚ୍ ଓଡ଼ିଶାକୁ ଖେଳିବାକୁ ଅଛି। ଯଦି ଆଉଟରାଇଟ୍ରେ ଜିତୁଛନ୍ତି, ନହେଲେ ଲିଡ୍ ନେଇକି ଜିତୁଛନ୍ତି, ଜିତିବା ନିହାତି ଜରୁରୀ। କିନ୍ତୁ ଯେହେତୁ ଗୋଟେ ମୋମେଣ୍ଟମ୍ କ୍ରିଏଟ୍ ହେଇଛି ନାଗାଲାଣ୍ଡ ବିପକ୍ଷ ମ୍ୟାଚ୍ରୁ ଟିମ୍ ଓଡ଼ିଶା ଜିତିକି, ନିହାତି ଭାବରେ ଆଗାମୀ ଦୁଇଟି ମ୍ୟାଚ୍ରେ ଭଲ କରିବାକୁ ଆଶା ରଖିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବଲିଙ୍କାଙ୍କ ସହ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।